ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା କାମିୟା ଜାନି, ଯିଏ ହେଉଛନ୍ତି ଜଣେ ୟୁଟ୍ୟୁବର, ନିକଟ ଅତୀତରେ ସେ ଓଡ଼ିଶା ଆସିଥିଲେ ଏବଂ ଜଗନ୍ନାଥ ଧାମ ପୁରୀ ଯାଇଥିଲେ, ସେଠି ଅବଢ଼ା ପ୍ରସାଦ ସେବନ କରିଥିଲେ। ଅବଢ଼ାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଚାଲିଛି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସାରା ଓଡ଼ିଶାରେ। ଆମ ସାଙ୍ଗରେ ଅଛନ୍ତି ତିନି ଜଣ ମହାନୁଭବୀ। ଜଣେ ଅଛନ୍ତି ପବିତ୍ର ମୋହନ ଦାସ, ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତା। ଜଣେ ଅଛନ୍ତି ଆଦିତ୍ୟ ମାହୁନ୍ତ, ଯୁବ ସମାଜସେବୀ। ଆଉ ଜଣେ ନିହାର ସାମଲ ଅଛନ୍ତି ଆମ ସହିତ, ଯୁବ ସମାଜସେବୀ ଅଛନ୍ତି, ସଂସ୍କୃତି ସାଧକ, ଜଣେ ରାଜ୍ୟ ବିଜେପିର ବରିଷ୍ଠ ନେତା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ସୋସିଆଲ ମିଡିଆର କେନ୍ଦ୍ରବିନ୍ଦୁ ଚାଲିଛି, ଯୋଉ କାମିୟା ଜାନି ଜଣେ ୟୁଟ୍ୟୁବର, ସେ ଆସିଥିଲେ ନିକଟରେ ପୁରୀ ଏବଂ ଅବଢ଼ା ପ୍ରସାଦ ସେବନ କରିଥିଲେ, ପ୍ରସାଦର ପ୍ରଚାର ପ୍ରସାର କରୁଥିଲେ। ସେ ଜଣେ, ସେ ଯାହା ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ମାନେ ସେ ଗୋ ମାଂସ ଆହରଣ କରିଥିଲେ। କଣ କହିବେ ତା ଉପରେ?
ଏଇ ଘଟଣା ଦେଖନ୍ତୁ, ବିଷୟବସ୍ତୁକୁ ବିକୃତ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିରେ ଯେଉଁ କଥା ଆପଣମାନେ କହୁଥିଲେ ଯେ ସ୍ୱଧର୍ମ ନିଧର୍ମ ଶ୍ରେୟ ପରଧର୍ମ ଭୟାବହ, ଏ କଥାକୁ ଅନ୍ତତଃପକ୍ଷେ ଯିଏ ଏ କଥାକୁ କାମିୟା ଜାନିକି ନେଇକି ଯାଇଛି ସେ ତ ଜାଣିନି। ଯେ ନିଜର ବାପାକୁ ଚିହ୍ନୁ ନଥିବା ଲୋକ ଯେତେବେଳେ ଅନ୍ୟତ୍ର ଆସେ, ଅଲଗା ବାପାକୁ ବାପା କରେ, ଧରମ ବାପା କରେ, ସେତେବେଳେ ସିଏ ଧରମ ବାପାକୁ କେମିତି ଭଲ ଲାଗିବ ତ ଜାଣିନଥାଏ, ତାକୁ ଭଲ ଲାଗୁଥିବା ଜିନିଷଟାକୁ ପରିବେଷଣ କରେ, ହୁଏତ ବାପାକୁ ଖରାପ ଲାଗିପାରେ। ମାନେ ଯଥା ଜଗନ୍ନାଥ ଧାମ ହେଉଛି ଚାରି ଧାମର ଏକ ଶ୍ରେଷ୍ଠ ଧାମ। ସେ ଆମର ଯେଉଁ ଅଖଣ୍ଡର କଥା ଅଛି ଯେ ଚତୁର୍ଧାମ ଭିତରେ ଏଠି ଜଗନ୍ନାଥଙ୍କ ଧାମ। କିନ୍ତୁ ଇଏ ଯେଉଁ ବ୍ୟକ୍ତି ୟାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ରଖିକି ଆସିଛନ୍ତି, ମାନେ ତାଙ୍କର ଆନ୍ତରିକତା କମ୍ ଏବଂ ଆର୍ଟିଫିସିଆଲକୁ ଅଧିକ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଧରା ପଡ଼ିଛନ୍ତି। ତେଣୁ କଥା ହେଉଛି ଜଗନ୍ନାଥ ବା ସ୍ୱୟଂ ନାରାୟଣ ପରମ ବ୍ରହ୍ମ ବିଷ୍ଣୁ ନିଜେ ଚାରି ଧାମ ବୁଲି ସକାଳୁ ଗାଧେଇବା, ବସ୍ତ୍ର ପିନ୍ଧିବା, ଶୟନ କରିବା, ଭୋଜନ କରିବା ଏ କ୍ଷେତ୍ର ବାଛିଛନ୍ତି। ସେ କ୍ଷେତ୍ର ଭିତରେ ଚତୁର୍ଧାମ ଭିତରେ ଇଏ ଧାମ ଜଗନ୍ନାଥ ଧାମ ହେଉଛି ଜଗନ୍ନାଥଙ୍କର ଭୋଜନ ଧାମ। ଏଠି ଉନ୍ମୁକ୍ତ, ଏଠି ସବୁ ଉନ୍ମୁକ୍ତ ଅଛି, ଏଠି କେହି ଭୋକ ଉପାସରେ ରହିବ ନାହିଁ। ଏଠି ସମସ୍ତେ ଅବାଧ ଦର୍ଶନ କରିବେ, ପ୍ରବେଶ ପାଇଁ ଦର୍ଶନ ପାଇଁ ପ୍ରତିବନ୍ଧକତା ନଥାଏ। କିନ୍ତୁ ଯେବେ ଯେବେ ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ସରକାର ରାଜନୀତି କରିବା ଆରମ୍ଭ କଲା, ଏକ ବ୍ରହ୍ମ ପରିବର୍ତ୍ତନ ବେଳରୁ ଜଗନ୍ନାଥଙ୍କ ସହିତ ସେ ଖେଳିବା ଆରମ୍ଭ କରିଛି। ସେ ଭାବୁଛି ଜଗନ୍ନାଥ ଗୋଟେ ଲିମ୍ବ କାଠୁ ଗଣ୍ଡିଟା। ତେଣୁ ଏ ଉଦ୍ଦେଶ୍ୟ ରଖି ଅନ୍ତତଃପକ୍ଷେ ସରକାର ପ୍ରାୟୋଜିତ ଭାବରେ ଜଗନ୍ନାଥକୁ ମାର୍କେଟିଂ କରି ନିଜର ଯେଉଁ କଳଙ୍କିତ ଇତିହାସକୁ ବା ନିଜର କଳଙ୍କିତ କର୍ମକୁ ଦବେଇବା ଉଦ୍ୟମ କରି ସେ ଭାବିଛି ଯେ ୟାକୁ ପ୍ରଚାର କରାଯାଏ। କିନ୍ତୁ ଆମେ ସମସ୍ତେ ଜାଣିଛେ ଏବେ ନୁହଁ, ଇଏ କେଉଁ ଐତିହ୍ୟ କାଳରୁ, ବିଶେଷ କରି ତ୍ରେତୟାରୁ ଜଗନ୍ନାଥ ଧାମ ଅଛି ବୋଲି ଯାହା ଆମେ ମାନେ ବିଶ୍ୱାସ କରୁଛୁ ଏବଂ ଶାସ୍ତ୍ର ପୁରାଣ ପ୍ରମାଣିତ କରିଛି ଯେ ଜଗନ୍ନାଥ ଧାମ ତ୍ରେତୟାରୁ ବ୍ୟବସ୍ଥା ଏଠି ଶ୍ରୀକ୍ଷେତ୍ର ଅଛି। ଏଇ କ୍ଷେତ୍ରକୁ ପ୍ରଚାର ପ୍ରସାରର ଆବଶ୍ୟକତା ନଥାଏ। ଇଏ ପ୍ରଚାର ସ୍ୱୟଂ ନିଜେ ଯିଏ ମାଲିକ, ସବୁର ମାଲିକ, ସବୁ ଆଖି ନଥାଇ ସବୁ ଦେଖୁଛି, କାନ ନଥାଇ ସବୁ ଶୁଣୁଛି, ଯାହାକୁ ବିଶ୍ୱାସ କରି ଓଡ଼ିଶା ନୁହଁ ସାରା ଭାରତବର୍ଷ, ଭାରତବର୍ଷ ବି ନୁହଁ ସାରା ବିଶ୍ୱର ଯେଉଁମାନେ ସାମାନ୍ୟତମ ଜ୍ଞାନ ଧ୍ୟାନ ଧର୍ମ ପ୍ରତି ଆକର୍ଷିତ ଅଛନ୍ତି, ସେ ବ୍ୟକ୍ତିମାନେ ଜାଣିଛନ୍ତି ଜଗନ୍ନାଥ ଚକା ଚକା ଆଖି, ଯେଉଁ ବଡ଼ ବଡ଼ ଆଖି ଜଗନ୍ନାଥ ଇଏ ସବୁ ଦେବତାଙ୍କର ମଧ୍ୟରେ ଅଛନ୍ତି। ତେଣୁ ଜଗନ୍ନାଥ 16 କଳା, ତହୁଁ ଏକ କଳା, ଏକ କଳା ହେଉଛି ନନ୍ଦବଳା। ଇଏ କଥାକୁ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ୍ତ ପ୍ରତ୍ୟକ୍ଷ ଦେବତା। ସେ ନିଜେ ଚାଲେ, ନିଜେ ଖାଏ, ନିଜେ ଶୁଏ, ନିଜର ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଥାଏ। ତେଣୁ ୟାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନଥିଲା ବେଳେ ତ ନିଜକୁ ପ୍ରଚାର ପ୍ରସାର କରେଇବା, ନିଜ ସରକାରକୁ ପ୍ରଚାର ପ୍ରସାର କରାଇବା, ଓଡ଼ିଶାର 4.5 କୋଟି ଓଡ଼ିଶାଙ୍କୁ, ଓଡ଼ିଆବାସୀଙ୍କୁ ଭୂତ ବନେଇବା ପାଇଁ, ଭକୁଆ ବନେଇବା ପାଇଁ ଇଏ ଯେଉଁ ମୁଁ ଜଗନ୍ନାଥ ପ୍ରେମୀ ବୋଲି କହି ଆମେ ଯେଉଁ କଥାକୁ ବିଶ୍ୱାସ କରୁଛୁ, ଅତିଥି ଦେବ ଭବ, ଆମେ ଡାକିକି ଆଣିଥିବା ଅତିଥି ଆର୍ଟିଫିସିଆଲ ହେଲେ ଆମକୁ ଯେମିତି ଠକେ, ସେମିତି 4.5 କୋଟି ଓଡ଼ିଆ ଜାତିକୁ ଠକିବା ଉଦ୍ଦେଶ୍ୟରେ ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଆର ମଉଡ଼ମଣି, ଆମର ଇଷ୍ଟ, ଆମ ପରମ ବ୍ରହ୍ମ, ସିଏ ତା ସାଙ୍ଗରେ ଖେଳ ଖେଳିଛି, ଖେଳ ଖେଳିବାକୁ ଯାଇଛନ୍ତି ଜଣେ ପ୍ରଶାସନିକ ଅଘୋଷିତ ରାଜନେତା ହିସାବରେ ତାଙ୍କୁ ଧରିକି ପ୍ରଚାର କରିବାକୁ ଆଣିଛନ୍ତି। ଏବେ ପ୍ରଚାର ଫେର କାହାକୁ ନେଇ କରାଯାଏ? ଜଗନ୍ନାଥ ସଂସ୍କୃତିର ପ୍ରଚାର ହୁଏ।
ତାକୁ କାହାକୁ ନେଇ ପ୍ରଚାର କରାଯାଏ? ଯଦି ଆମେ କହିବା ଯେ ବାହାଘର ବେଳେ ବାପାକୁ ବର ହବା, ତ ସେଇ ଟାଇପର ଇଏ କରିଛନ୍ତି। ଜଗନ୍ନାଥ ସଂସ୍କୃତି ବିଷୟରେ ଜ୍ଞାନ ଧ୍ୟାନ ଥିବା ଲୋକ ବା ଏଇ ମାନେ ଆଚରଣ ଉଚ୍ଚାରଣରେ ବ୍ୟବସ୍ଥିତ ଥିବା ଲୋକକୁ ନେଇ ଜଗନ୍ନାଥ ସଂସ୍କୃତି ପ୍ରଚାର କରାଯାଏ। ମହାପ୍ରସାଦ କ'ଣ ଇଏ ରେଷ୍ଟୁରାଣ୍ଟର ଖାଦ୍ୟ ନା ତାଙ୍କ ସେ ଯେଉଁ ଅଣ ଓଡ଼ିଆ ଲୋକ ଜଣକ ନେଇକି ଆସିକି ରାଜନେତା ହେବା ଉଦ୍ଦେଶ୍ୟରେ ପ୍ରଚାର କରିବାକୁ ଯାଇଛନ୍ତି ନା ତାଙ୍କ ଘରର ଖାଦ୍ୟ? ତେଣୁ ଇଏ ହେଉଛି ମହାପ୍ରସାଦ, ଆକୁ ପ୍ରାପ୍ତ ହେଲା ପରେ ବୈକୁଣ୍ଠ ପ୍ରାପ୍ତ ହୁଏ। ୟାକୁ ପ୍ରଚାର କରିବାର ଆବଶ୍ୟକତା ନାହିଁ। ବୈକୁଣ୍ଠ ଯିବ ଆସିବ ଗୋଟେ ଡିଙ୍ଗୁରା ବାଡ଼ା ଯାଇକି। ତେଣୁ ଭାତକୁ ଅନ୍ନ କହିବା ପାଇଁ, ହାଲୁକୁ ବାବାଜୀ ଭାତକୁ ଅନ୍ନ କହିବା ପାଇଁ ଉଦ୍ୟମ କରିକି ଏ କଥାକୁ ସେ ଭୁଲ କରିଛନ୍ତି। ମୁଁ ତ ନିଶ୍ଚିତ ଭାବରେ ମୋତେ ଏକୁ ବ୍ୟଥିତ କରୁଛି ଏବଂ ସାରା ଓଡ଼ିଶାକୁ ବ୍ୟଥିତ କରିଛି ଏବଂ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଥିବା ଲୋକଙ୍କୁ ଏ କଥା ବ୍ୟଥିତ କରିଛି। ଜଣେ ଗୋମାଂସ ଭକ୍ଷଣକାରୀ, ବିଶେଷ କରିକି ଏବେ ଦେଖାଯାଉ ଆମେ ଜଗନ୍ନାଥଙ୍କୁ ଅଗାଧ ଭଲ ପାଉଥିବା ମାନେ ସାଲବେଗକୁ ମଧ୍ୟ ଜଗନ୍ନାଥ ନିଜେ ମନ୍ଦିରରୁ ଆସିଛନ୍ତି, ମନ୍ଦିର ପ୍ରବେଶ କରେଇ ଦେଇନାହାନ୍ତି। ଜଗନ୍ନାଥ ନିଜେ ସ୍ୱୟଂ ପଦାକୁ ଆସିଛନ୍ତି ତାକୁ ଦେଖା କରିବା ପାଇଁ, ପରନ୍ତୁ ଜଗନ୍ନାଥ ମନ୍ଦିର ପ୍ରବେଶ କରେଇ ଦେଇନାହାନ୍ତି। ଘରେ ବରଂ ପଶୁ ହାଣ୍ଡିଶାଳ ମାରା ନ ହଉ, ଏ କଥା ଜଗନ୍ନାଥ ସଂସ୍କୃତି ଶିଖେଇଛି। କିନ୍ତୁ ଏ କଥାକୁ ନ ବୁଝିଥିବା ଲୋକ ତ ସେ ଜଗନ୍ନାଥଙ୍କୁ ପ୍ରଚାର କରାଇବା ନାଁରେ, ନିଜକୁ ପ୍ରଚାର କରାଇବା ନାଁରେ ଯାଇ ସେଠି ଅବଢ଼ା ଖାଇବା ପାଇଁ ଗୋଟେ ଇଏ ଗୋମାଂସ ଭକ୍ଷଣକାରୀ ଏକ ପ୍ରକାରୀୟ ବିଧର୍ମୀ ଧର୍ମଦ୍ରୋହୀ ଲୋକକୁ ଡାକିକି ଯିଏ ନିଜର ପ୍ରଚାର ଗୋମାଂସ ଦ୍ୱାରା କରାଏ, ଯିଏ ନିଜର ପ୍ରଚାର ଅଲଗା ଧର୍ମରେ ଦୀକ୍ଷିତ ଥିବା କଥା କହେ, ସେଠି ଯଦି ତାକୁ ନେଇକି ପ୍ରଚାର କରାଯାଏ, ତେଣୁ 4.5 କୋଟି ଓଡ଼ିଆଙ୍କୁ ନିଶ୍ଚିତ ଭାବରେ ଏକ ଶକ୍ତ ଚାପୁଡ଼ା ଦେଲା ଭଳିଆ ମୋତେ ଲାଗୁଛି। ମୁଁ ଭାବୁଛି ଏ କଥାକୁ ଅନ୍ତତଃପକ୍ଷେ ଆଉ ବେଶୀ ଆଗକୁ ନ ନେଇ କରିଥିବା ବ୍ୟକ୍ତି ଏବଂ ସରକାର ଏଥିପାଇଁ ତୁରନ୍ତ କ୍ଷମା ପ୍ରାର୍ଥନା କରି ଏ କଥାର ଅବସାନ ଘଟାନ୍ତୁ, ଜଗନ୍ନାଥ ସଂସ୍କୃତିକି ବଞ୍ଚିବାକୁ ଦିଅନ୍ତୁ। ତା ସାଙ୍ଗରେ ଯିଏ ଖେଳ ଖେଳିଛି ତାର ପରିଣତି ଭୋଗିଛି। ଏମାନେ ସେ ଇତିହାସ ପଢ଼ିନାହାନ୍ତି। ବାପା କରିଥିଲା ଭୋଗିଛି, ପୁଅ କରୁଛି ବି ଭୋଗିବ, ଏବଂ ବାପା ସାଙ୍ଗରେ ଥିବା ଲୋକ କରିଥିବା ଲୋକମାନେ ଭୋଗି ସାରିଛନ୍ତି। ତେଣୁ ଏ କଥା ପ୍ରମାଣିତ ହେଇସାରିଛି। ତେଣୁ ଯଦି ତାଙ୍କର ବିଶ୍ୱାସ ଥାଏ ଏବଂ 4.5 କୋଟି ଓଡ଼ିଆଙ୍କ ପ୍ରତି ସମ୍ମାନ ବୋଧ ଥାଏ ଏ ଓଡ଼ିଶା ସରକାରର, ନିଶ୍ଚିତ ଭାବରେ ତୁରନ୍ତ ଏ କଥାକୁ ସୋସିଆଲ ମିଡ଼ିଆରେ ଯେମିତି ଢଙ୍ଗରେ ଚାଲିଛି, ଏ କଥାର ପରିସମାପ୍ତି ପାଇଁ ତୁରନ୍ତ ସାମ୍ନାକୁ ଆସି କ୍ଷମା ପ୍ରାର୍ଥନା କରି ଏ କଥାର ପରିସମାପ୍ତି ଘଟାନ୍ତୁ ବୋଲି ମୁଁ ଆଶା ରଖିବି।
ଧନ୍ୟବାଦ। ପ୍ରଚାର ଜଣେ ୟୁଟ୍ୟୁବର କରିବ କ'ଣ? ଜଗନ୍ନାଥ ସାରା ବିଶ୍ୱରେ ପରିଚିତ, ତାଙ୍କର ୟୁଟ୍ୟୁବର ଜଣେ ଆସି ଜଗନ୍ନାଥଙ୍କ ପ୍ରଚାର କରିବ, ଏଇଟା କେତେ ଦୂର ଠିକ ଆପଣ ଭାବୁଛନ୍ତି?
ପ୍ରଥମେ ମୁଁ ସନ୍ଧାନକୁ ଧନ୍ୟବାଦ ଦେଉଛି। ସର୍ବପ୍ରଥମ କଥା ହେଉଛି କାମିୟା କିଏ, କାମିୟା କିଏ ଆମେ ଜାଣିନୁ। କାମିୟା କିଏ, କାହାକୁ ସେ କାମିୟା କଲା, ସେଟା ତାଙ୍କର ବ୍ୟକ୍ତିଗତ ମତ। କାମିୟା କ'ଣ ଖାଇଲେ, କ'ଣ ପିନ୍ଧିଲେ, ସେଟା ତାଙ୍କର ବ୍ୟକ୍ତିଗତ ମତ। ଆମ ଜଗନ୍ନାଥ କ'ଣ, ମାନେ ଜଗନ୍ନାଥ ଆମ 4.5 କୋଟି ଓଡ଼ିଆଙ୍କର ସେ ଭାବାବେଗ, ସେ ବିଶ୍ୱର ଦେବତା, ତାଙ୍କୁ ନେଇ ମାର୍କେଟିଂ କରିବା କ'ଣ ଆବଶ୍ୟକତା ଅଛି? ସେ ତାଙ୍କୁ ଆଣିକିରି ଜଗନ୍ନାଥ ମନ୍ଦିରକୁ ଆଣିକି ତାକୁ ଆମ ଅବଢ଼ାକୁ ଖୋଇ ତାକୁ ଛାଡ଼ିବା କ'ଣ ଆବଶ୍ୟକତା ଥିଲା? ଏଇଟା ବିଗତ ଦିନରେ ଦେଖିବେ, ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ବିରୋଧ କରାଯାଇଥିଲା। ତେଣୁ ଏଠି କାମିୟାକୁ କେମିତି ପ୍ରବେଶ କଲା, କାମିୟା କାହାକୁ କିମିଆ କଲା, ସେଟା ତାଙ୍କର ବ୍ୟକ୍ତିଗତ। ସେ ଭାବୁଛନ୍ତି କି ଆମ ଜଗନ୍ନାଥ ମନ୍ଦିରକୁ ଭାବୁଛନ୍ତି କି ଏଟା ମିଛ ରଙ୍ଗବଳା ଶଙ୍ଖ ଭବନ, ତାଙ୍କୁ ନେଇକି ମାର୍କେଟିଂ କରିବାର ଅଛି। ସେ ଯେମିତି ଶଙ୍ଖ ଭବନ ଯେମିତି ତାଙ୍କ ନର୍ତ୍ତକୀ ନଚଉଛନ୍ତି, ସେ ଭାବୁଛନ୍ତି କି ଏଟା ହେଉଛି ଜଗନ୍ନାଥ ମନ୍ଦିର, ସେ ଜଣେ ନର୍ତ୍ତକୀ ନାଚିବେ, ଜଗନ୍ନାଥଙ୍କର ନାଚିବା ପାଇଁ ତାଙ୍କର ଅଛନ୍ତି, ତାଙ୍କର ଯିଏ ନାଚୁଛନ୍ତି ତାଙ୍କର ଅଛନ୍ତି, ତାଙ୍କର ନର୍ତ୍ତକୀ ଅଛନ୍ତି, ସକାଳ ନାଚିବା ପାଇଁ ତାଙ୍କର ଅଛନ୍ତି। ତେଣୁ କ'ଣ ଆବଶ୍ୟକତା ପଡ଼ିଲା ଏଠି ଜଗନ୍ନାଥ ମନ୍ଦିର ପାଖରେ ଆଣିକି ଜଣେ ବିଧର୍ମୀକୁ? ସେ ତାଙ୍କ ୟୁଟ୍ୟୁବରେ କହୁଛନ୍ତି ଯେ ସେ କୌଣସି ଖାଦ୍ୟକୁ ସେ ପ୍ରମୋଟ କରୁଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ଖାଦ୍ୟକୁ ପ୍ରମୋଟ କଲେ, କ'ଣ ଡ୍ରେସ୍ ପିନ୍ଧିଲେ, କିନ୍ତୁ ସିଏ ଆସିକି ଯେ ଆମର ଏଠି ଆମ ଅବଢ଼ାକୁ ଏଠି ମାର୍କେଟିଂ କରିବେ, ତା ବଡ଼ ବହୁତ ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା। ଆ ପରେ ବି କିଛି ତାଙ୍କର ବିଜେଡ଼ିର ମୁଖପାତ୍ର ମାନେ ଆସି ଚେଲା ଚାମୁଣ୍ଡା ମାନେ ସଫେଇ ଦେଉଛନ୍ତି, ନା ସିଏ ଆସି ଏହା କଲେ ସେୟା କଲେ। ମୁଁ ତାଙ୍କୁ ନିବେଦନ କରୁଛି, ଏଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ।
ବର୍ତ୍ତମାନ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓଡ଼ିଶାରେ, ଯେଉଁ କାମିୟା ଜାନି ଯାଇକି ମହାପ୍ରସାଦ ସେବନ କରିଛନ୍ତି ପୁରୀରେ, ତାଙ୍କୁ ବିକେ ପାଣ୍ଡିଆନ ନେଇକି ମହାପ୍ରସାଦ ସେବନ କରିଛନ୍ତି, କ'ଣ କହିବେ ତାପରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସନ୍ଧାନ ନ୍ୟୁଜକୁ। ଆପଣ ଦେଖନ୍ତୁ, 4.5 କୋଟି ଓଡ଼ିଆ ଅସ୍ମିତାର ପରିଚୟ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାର୍କେଟରେ କିଛି ଆବଶ୍ୟକ ନାହିଁ। ଆପଣ ଜାଣିଥିବେ, ପୁରୀ ଧାମ ହେଉଛି ଏମିତି ଏକ ଶ୍ରେଷ୍ଠ ଧାମ, ଯେଉଁ ଧାମରେ ଜଗନ୍ନାଥଙ୍କ ପ୍ରସାଦକୁ ଶୁଖିଲା ଭୋଗ ବା ପ୍ରସାଦ ଅନ୍ନ ପ୍ରସାଦ କରି ଭୋଗ କରାଯାଏ। ଏବଂ ଜଗନ୍ନାଥ କେତୋଟି କଥାରେ ମଧ୍ୟ କହିଛନ୍ତି, ମତେ ନିନ୍ଦ କିନ୍ତୁ ମୋ ପ୍ରସାଦକୁ ନିନ୍ଦ ନା।
ଜଗନ୍ନାଥଙ୍କ ପ୍ରସାଦକୁ ଧରି ଏତେ ଦିନ ବିଜେଡି ସରକାର ରାଜ୍ୟରେ 23 ବର୍ଷ ଧରି ଶାସନ କଲା ପରେ କଣ ପାଇଁ ହଠାତ୍ ଗୋଟେ ଏମିତି ଆବଶ୍ୟକ ପଡ଼ିଲା କି ଜଗନ୍ନାଥ ପ୍ରଭୁଙ୍କୁ ଧରି ପ୍ରଭୁଙ୍କ ପ୍ରସାଦ ଧରି ମାର୍କେଟିଂ କରିବା? ଏବଂ ଜଣେ ବିଧର୍ମୀ ଲୋକକୁ ଧରିକି ଆଣି ତାର କିଛି ପତାଗତା ନାହିଁ, ସିଏ ମଧ୍ୟ ନିଜେ 2 ଦିନ ତଳେ ମୁଁ ଖବରକାଗଜ ଦେଖିଲି, ସେ ଗୋଟେ ପୋଷ୍ଟ କରି ହଠାତ୍ ମୁଁ ନିଦରୁ ଉଠିଲି, ଦେଖିଲି କି ଓଡ଼ିଶାର କଣ୍ଟ୍ରୋଭର୍ସି ତିଆରି ହେଇଛି। ଆରେ ମା, ତମେ ତ ନିଜେ ଜଣେ କଣ୍ଟ୍ରୋଭର୍ସି ମହିଳା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମାନ୍ୟବର 5T ସଚିବ, ଇଏ ଜଣେ ହେଲେ ବିଶ୍ୱସ୍ତରୀୟ ଫଟୋଜୀବୀ। ୟାଙ୍କର କାମ ହେଲା ବିଭିନ୍ନ ପ୍ରକାର ଏଇ ଟାଇପର ଯୋଉ ମଡେଲ ମାନଙ୍କୁ ଡାକିକି ଆଣି ଫଟୋ ଉଠେଇ ଆମ ଜଗନ୍ନାଥଙ୍କ ପ୍ରଭୁଙ୍କର ମାର୍କେଟିଂର କିଛି ଆବଶ୍ୟକତା ନାହିଁ। ପ୍ରଭୁ ଜଗନ୍ନାଥଙ୍କର ପରିଚୟ ବିଶ୍ୱ ଦରବାରରେ ସର୍ବାଶ୍ରେଷ୍ଠ ଏବଂ 4.5 କୋଟି ଓଡ଼ିଆ ଅସ୍ମିତାର ପରିଚୟ ସହିତ ଖେଳ ଖେଳିବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ଆପଣ ଦେଖୁଥିବେ ଏଇ ଯୋଉ କାମିୟା ଜାନିର ଆବଶ୍ୟକତା କଣ ପଡ଼ିଲା, କିଛି ନେତାମାନଙ୍କର ସଫେଇ ମଧ୍ୟ ଆମେ ଦେଖୁଛୁ। ଏହି ସମୟରେ ମୁଁ ସମସ୍ତଙ୍କୁ ନିବେଦନ କରିବି କେତେ ଜଲ୍ଦି ଏ କଥାର ଅନ୍ତ ଘଟାନ୍ତୁ ଏବଂ ଏ 5T ସଚିବ ଏବଂ ଯେଉଁ ଲୋକମାନେ 5T ସଚିବ ପାଇଁ ନେଇକି ସେମାନେ ସଫେଇ ଦେଉଛନ୍ତି, ସେମାନେ ମଧ୍ୟ ରାଜ୍ୟବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ଇଏ ପ୍ରସଙ୍ଗକୁ ଏଇଠି ବନ୍ଦ କରନ୍ତୁ। କାରଣ ପ୍ରତି ଓଡ଼ିଆ ଗୋଟେ କଥା ଅଛି, ଯୋଉ ଆତ୍ମା ପରମାତ୍ମାର କଥା କହେ, ଜଣେ ହିନ୍ଦୁ ପ୍ରଭୁଙ୍କ ଦର୍ଶନ କଲେ ତା ଜୀବନ ନିର୍ବାଣ ପ୍ରାପ୍ତି ହୁଏ। ଆଜିକା ଡେଟ୍ରେ ଆପଣ ଦେଖୁଥିବେ ସେ ପ୍ରଭୁଙ୍କର ବ୍ରହ୍ମ ବିଭ୍ରାଟ ହଉ କି ଆଜି ସାମ୍ପ୍ରତିକ ପରିସ୍ଥିତି ଯାହା ହେଉଛି, କଣ ହେଇଛି ଆର ଯୋଉ ଗୂଢ଼ ରହସ୍ୟର ପଛର ଭିତିରୀକରଣ ରାଜନୀତି ଦେଖନ୍ତୁ। ଏଠି କେତେ ଜଣ କମିଶନ ଜୀବୀ ଅଛନ୍ତି ମିଛରେ ଯୋଉ ପ୍ରଭୁ ଜଗନ୍ନାଥଙ୍କୁ ଆମେ ବିଶ୍ୱସ୍ତରୀୟ କରିବୁ, ସେଠି ବିକାଶ କରିବୁ। ସବୁଠୁ ବଡ଼ କଥା ହେଲା ଆପଣ ଦେଖିବେ, ଯଦି ରାଜ୍ୟ ସରକାର ବାସ୍ତବରେ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱସ୍ତରୀୟ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ତିନୋଟି ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ରଖିବି। ପ୍ରଥମ କଥା ହେଲା, ରାଜ୍ୟରେ 23 ବର୍ଷ ଧରି ସରକାର ଥିବା ପରେ ଆପଣ ରତ୍ନଭଣ୍ଡାର ଚାବି କଥା କହିପାରିଲେ ସେ କୋଉଠି ରହିଲା? ଆପଣ ଆଜି ଖୋଲିବେ କାଲି ଖୋଲିବେ କାହାଣୀ ଶୁଣୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନ ଧରି ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ବନ୍ଦ, ସେଠି ମଧ୍ୟ ଭକ୍ତଟି ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି। ଏବଂ ସେଇ ଯୋଉ ଆମର ଯୋଉ ପୂର୍ବ କିମ୍ବଦନ୍ତୀର କଥା, ଦାସିଆ ବାଉରୀଙ୍କ କଥାକୁ ଆପଣ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅନେକ ଲୋକଙ୍କ ପାଇଁ ବା ଏ ସାରା ବିଶ୍ୱର ମଙ୍ଗଳ ପାଇଁ ସେଇଠି ଅଛନ୍ତି। ଏବଂ ପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପରିଚୟକୁ ନେଇ ଏମିତି ଖେଳ ଖେଳ ନ ଯାଉ। ଏଇଠି ମୁଁ ରାଜ୍ୟ ସରକାର ନିବେଦନ କରିବି ଏବଂ ଯେଉଁ ଲୋକମାନେ ଏମିତି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି, ସେ ଲୋକମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଓଡ଼ିଆ ଅସ୍ମିତାର ପରିଚୟକୁ ବଜାୟ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସେଇ ବିଧର୍ମୀମାନଙ୍କୁ ମଧ୍ୟ ସୁବୁଦ୍ଧି ଦିଅନ୍ତୁ, ସେମାନେ କେମିତି ଏପରି ଖରାପ କାମ କରିବେନି। ଜୟ ଜଗନ୍ନାଥ। ଓଡ଼ିଆ ମନର କଥା, ହୃଦୟ ପ୍ରାଣ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ଜୁହାର। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ଏଭଳି ଖରାପ କାମ ଆଉ କେବେ ନ ହଉ। ହେ ପ୍ରଭୁ, ଉଦ୍ଧାର କରେ ସଂସାରକୁ। ସେ ଗୋଟେ କଥା ନାହିଁ, ମାଉସୀଲୋ ପଡ଼ିଲାଣି ଓଡ଼ିଶାକୁ ମାରକ ଦଶା। ଏ 23 ବର୍ଷ ଶାସନରେ ଓଡ଼ିଶାର ସବୁ ଆଜି ସବୁଠି ଆପଣ ଦେଖିବେ ମାରକ ଦଶା ପଡ଼ିଛି। କେମିତି କେବେ ପ୍ରଭୁ ଜଗନ୍ନାଥ ଏ ବ୍ୟକ୍ତିମାନଙ୍କ ହୃଦୟରେ ମଧ୍ୟ ସ୍ଥାନିତ ହୁଅନ୍ତୁ ଏବଂ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।
ରସୁଲପୁରରୁ କ୍ୟାମେରାମ୍ୟାନ୍ ଅରବିନ୍ଦ ରାଉତଙ୍କ ସହିତ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।